ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଯୋଜନା। 3 କୋଟି 46 ଲକ୍ଷ ଲୋକ ଏବଂ କୋଟିଏ 30 ଲକ୍ଷ ପରିବାର କ୍ୟାସଲେସ୍ ସୁବିଧା, ବିନା ଦ୍ୱନ୍ଦ୍ୱରେ ଯାଇ ସିଧାସଳଖ ହସ୍ପିଟାଲରେ ଭର୍ତ୍ତି ହେବେ ଓ ଚିକିତ୍ସିତ ହେବେ। ଏଭଳି ସୁବିଧା ଡବଲ ଇଞ୍ଜିନ୍ ସରକାରରେ ଲୋକଙ୍କୁ ଦିଆଗଲା ଏବଂ ଆନୁଷ୍ଠାନିକ ଭାବରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଉଦ୍ଘାଟନ କଲେ। ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀ, ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନାକୁ 2018 ମସିହାରୁ ଲାଗୁ କରିବା ପାଇଁ ତତ୍କାଳୀନ ରାଜ୍ୟ ସରକାରଙ୍କୁ ଦାବି କରିଆସୁଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସରକାର ଆସିଲା ପରେ ତତ୍କ୍ଷଣାତ୍ ଏହି ଯୋଜନାକୁ ଲାଗୁ କରାଗଲା। ଲୋକମାନେ ସିଧାସଳଖ ଏହାର ଲାଭ ପାଇବେ। ମହିଳା କୁହନ୍ତୁ, ବୟୋଜ୍ୟେଷ୍ଠ କୁହନ୍ତୁ, ଯୁବବର୍ଗ କୁହନ୍ତୁ, ସମସ୍ତେ ଏହାଦ୍ୱାରା ଲାଭ ପାଇବେ। ଆଉ କୌଣସି ସ୍ୱାସ୍ଥ୍ୟ ଅବସ୍ଥା କ୍ଷେତ୍ରରେ ଇଏ ନିଶ୍ଚିତ ଭାବରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ। ଆଉ କୌଣସି ସ୍ୱାସ୍ଥ୍ୟ ଅବସ୍ଥା ନେଇ ଆର୍ଥିକ ଅବସ୍ଥା ଯେଉଁ ଚିନ୍ତା ଥାଏ, ଜଣେ କେହି ଦୁରାରୋଗରେ ପୀଡ଼ିତ ହେଲେ, ହସ୍ପିଟାଲରେ ଭର୍ତ୍ତି ହେଲେ, ସେ ଚିନ୍ତା ଆଉ ଜନସାଧାରଣଙ୍କର ରହିବ ନାହିଁ। ଏହି ଯୋଜନା ଲାଗୁ ହେବା ଦ୍ୱାରା କିଭଳି ଭାବରେ ବାସ୍ତବ କ୍ଷେତ୍ରରେ ଲୋକମାନେ ଏହାର ଉପକୃତ ହେବେ ଏବଂ ସୁବିଧା ପାଇପାରିବେ, ସିଧାସଳଖ ବର୍ତ୍ତମାନ ଆମ ସହିତ ଯୁବବର୍ଗ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା, ପଚାରିବା। ଯଦି ଦେଖିବେ, ଯେଉଁ ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଲାଗୁ ହେଲା, ଆଜିଠାରୁ କାର୍ଯ୍ୟକାରୀ ହେଲା, ଆୟୁଷ୍ମାନ ଯୋଜନା ଦ୍ୱାରା କେମିତି ସାଧାରଣ ଲୋକଟେ ଉପକୃତ ହୋଇପାରିବ?
ଗରିବ ଲୋକମାନଙ୍କ ପାଇଁ ଏ ଯୋଜନା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଆଜି ଆସିଥିଲେ ଆଉ ଏହାର ଶୁଭାରମ୍ଭ କରିଛନ୍ତି। ଆଉ ଗରିବ ଲୋକଟିଏ ପାଇଁ ଏଇ ଯୋଜନାଟା ଆରମ୍ଭ ହେଇଛି। ସବୁ ଗରିବ ଲୋକମାନଙ୍କ ପାଇଁ ଏ ଯୋଜନାଟା ବହୁତ ଭଲ, ମାନେ ବହୁତ ସାହାଯ୍ୟ କରିବ ତାଙ୍କୁ, ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ। ଆଉ 1 କୋଟି 30 ଲକ୍ଷ ପରିବାରରୁ 3.5 କୋଟି ଲୋକମାନଙ୍କୁ ଏଇ ଯୋଜନାର ଇଏ ମାନେ ସହାୟତା ମିଳିବ।
ନିଶ୍ଚିତ ଭାବରେ ପୂର୍ବରୁ ସମସ୍ତେ କହୁଥିଲେ ପାଖାପାଖି 4 କୋଟିରୁ ଉର୍ଦ୍ଧ୍ୱ ଓଡ଼ିଶାର ଜନସଂଖ୍ୟା, 3.5 କୋଟି ଲୋକ ଏହାର ଲାଭବାନ ହେବେ, ଅର୍ଥାତ୍ ଏଥିରେ ପ୍ରାୟ କହିବାକୁ ଗଲେ ଶତ ପ୍ରତିଶତ ଚିକିତ୍ସା ସୁବିଧା ପାଇବେ। ଏଇ ଯେଉଁ ବର୍ତ୍ତମାନ ଯେତେବେଳେ ଘରେ କେହି ଦୁରାରୋଗ କିମ୍ବା ରୋଗାଗ୍ରସ୍ତ ହୁଅନ୍ତି, ଯେଉଁ ଆର୍ଥିକ ବୋଝ, ଯେଉଁ ଚିନ୍ତା ଯେଉଁ ରହେ, ବର୍ତ୍ତମାନ ଏ ଯୋଜନା ଦ୍ୱାରା କେମିତି ରହିବ? ବର୍ତ୍ତମାନ ଏହାର ଉପକୃତ କେମିତି ହେବେ ଲୋକମାନେ?
କ୍ୟାସଲେସ୍ ସୁବିଧା ରହିଛି। ଲୋକମାନେ ସିଧା ଯିବେ, କାର୍ଡ଼ ଦେଖେଇବେ, ହସ୍ପିଟାଲରେ ସୁବିଧା ପାଇବେ। ଟୋଟାଲ୍ ଭାରତ ବର୍ଷରେ 30,000ରୁ ଅଧିକ ହସ୍ପିଟାଲ ଅଛି ଯେଉଁଥିରେ ଏଇଟା ସବୁ ଲାଗୁ ହେଇଯାଇଛି। ଆଉ ଗୋଟିଏ କାର୍ଡ଼ରେ ଦୁଇଟା ସୁବିଧା ସେମାନେ ପାଇପାରିବେ। ଗୋଟେ ହେଲା ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଆଉ ଗୋଟେ ଆୟୁଷ୍ମାନ ଭାରତ ଯୋଜନା। ଗୋଟେ କାର୍ଡ଼ରେ ଦୁଇଟା କାର୍ଡ଼ର ସୁବିଧା ପାଇପାରିବେ। ଲୋକମାନଙ୍କ କଷ୍ଟଟା କମିଯିବ, ସେ କଥା।
ନିଶ୍ଚିତ ଭାବରେ ଯାହା କହୁଥିଲେ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ଡବଲ ଫାଇଦା। ଗୋପବନ୍ଧୁ ଯୋଜନା, ଆୟୁଷ୍ମାନ ଯୋଜନା, କାର୍ଡ଼ ଗୋଟିଏ କିନ୍ତୁ ଜନସାଧାରଣ ଦୁଇଟି ଫାଇଦା ପାଇବେ। ଏଇ ଯେଉଁ ବର୍ତ୍ତମାନ ଆୟୁଷ୍ମାନ ଯୋଜନା ଲାଗୁ ହେବା ଦ୍ୱାରା ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଲୋକମାନେ ଯେଉଁ ଆଗରୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ, କେତେ ଦୂର ଏହା ଗ୍ରହଣୀୟ ହେବ? କିପରି ଏହାର ଲୋକମାନେ ଲାଭ ପାଇପାରିବେ?
ଭଲ ଲାଭ ପାଇବେ। ଏଟା ଭଲ ଚାଲିଛି ଏଇଟା ଗୋଟେ।
କ'ଣ କହିବେ, କେମିତି ୟାକୁ ଦେଖୁଛନ୍ତି? ଆଜି ଯେଉଁ ଲାଗୁ ହେଇଛି, ୟାକୁ ଆଗରୁ ମଧ୍ୟ ଦାବି କରି ଆସୁଥିଲେ ସମସ୍ତେ ଲାଗୁ ହେବା ପାଇଁ। କ'ଣ କହିବେ, ୟା ଦ୍ୱାରା କେତେ ଦୂର ହେଇପାରିବେ, ଲାଭବାନ ହେଇପାରିବେ ଲୋକମାନେ?
ଲାଭବାନ ହେଇପାରିବେ ଆଉ।
ମାନେ ଯେଉଁ କଥା କୁହାଯାଉଥିଲା, ଆପଣ ବି ଦେଖିଥିବେ, ଆଗରୁ ଯେତେବେଳେ ସରକାରୀ ହସ୍ପିଟାଲ ହଉ, ଘରୋଇ ହସ୍ପିଟାଲ, ଲୋକମାନେ ଯାଇକି ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହୁଅନ୍ତି, ଯେଉଁ ଆର୍ଥିକ ଚିନ୍ତା ଥାଏ ବା ଯେଉଁ ପଇସାର ଚିନ୍ତା ଥାଏ, ଏ ଯେଉଁ କାର୍ଡ଼ ହେବା ଦ୍ୱାରା କେମିତି କ'ଣ ତା ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିବ?
ପଇସାର ଆଉ ଚିନ୍ତା ରହିବନି, କାର୍ଡ଼ରେ ଜିରୋ କ୍ୟାସ୍ରେ ରୋଗୀ ଭଲ ହେବେ ଆଉ।
ନିଶ୍ଚିତ ଭାବରେ ଯେଉଁଟା କହୁଥିଲେ ଯେ ଜିରୋ କ୍ୟାସ୍, ଯେଉଁ କ୍ୟାସଲେସ୍ ସୁବିଧା ହିଁ ହେଉଛି ସବୁଠାରୁ ବଡ଼ କଥା। କିନ୍ତୁ ଆର୍ଥିକ ବୋଝ ରହିବନି ଯେଉଁ ପରିବାର ଉପରେ କୁହନ୍ତୁ, ସମ୍ପର୍କୀୟ ଉପରେ। ଯେତେବେଳେ ଜଣେ ଦୁରାରୋଗରେ ପୀଡ଼ିତ ହୁଅନ୍ତି, ସେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ତାହା ରହିବନି। ନିଶ୍ଚିତ ଭାବରେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଆୟୁଷ୍ମାନ ଯୋଜନାକୁ କେମିତି ଦେଖୁଛନ୍ତି ଜଣେ ଯୁବକ ହିସାବରେ? ଏ ବିଷୟରେ କିଛି ଜାଣିଛନ୍ତି ନା କେମିତି? हिंदी में बोलिए, आयुष्मान योजना को कैसे देख रहे हैं आप?
वो गरीबों लोग के लिए बनाया गया योजना है। गरीबों से इसको योजना के ताकि इसको मदद होगा गरीब इंसान भाइयों बहनों को।
ଦେଖୁଥିଲେ, ବର୍ତ୍ତମାନ ଓଡ଼ିଶା ବାହାରର ଜଣେ ଛାତ୍ର ମଧ୍ୟ ଆସି ଏଠି ପଢ଼ୁଛନ୍ତି। ସେ ମଧ୍ୟ କହିଛନ୍ତି ଯେ ଗରିବ ଲୋକଙ୍କ କାମରେ ଆସିବ, ସିଧାସଳଖ ଗରିବ ଲୋକ ଏହାଦ୍ୱାରା ଲାଭବାନ ହେବେ, ଗରିବ ଲୋକ ଏହାର ସୁବିଧା ପାଇବେ। କେମିତି ଆୟୁଷ୍ମାନ ଯୋଜନା କେତେ ଦୂର ଉପକୃତ ହେବେ ଲୋକମାନେ?
हिंदी में बोल सकते हैं? आयुष्मान योजना को हमारा बीजेपी सरकार यहाँ पे लॉन्च किया। हमारे प्रिय मोहन माझी सर इसको बहुत ध्यान से, इस चीज़ को ध्यान में दिए हैं कि गरीब लोगों को हम लोग मदद करेंगे। इसमें जो मिडिल एज के लोग हैं, जो 40, 50, 60 के एज है, उन लोगों को बहुत सारा सहायता मिलेगा इस कार्ड के द्वारा। उनका मेडिकल खर्चा, बहुत सारा खर्चा उनका मैनेज किया जाएगा और इसमें बहुत सारे लोगों को लिया गया है अंदर में। बहुत मेन मेजर जितने भी हमारे पब्लिक है, उनको कवर किया गया इस चीज़ के अंदर में।
ବର୍ତ୍ତମାନ ଦେଖୁଥିଲେ ଆୟୁଷ୍ମାନ ଯୋଜନା ବିଷୟରେ ଯେଉଁମାନେ ଆମେ ପ୍ରତିକ୍ରିୟା ନେଉଥିଲୁ, ଆମର ଓଡ଼ିଶାର ଯୁବକମାନେ ମଧ୍ୟ ରହିଥିଲେ, ବାହାର ରାଜ୍ୟରୁ ଯେଉଁମାନେ ଯୁବକମାନେ ଆସି ଏଠି ପାଠ ପଢ଼ୁଛନ୍ତି ସେମାନେ ମଧ୍ୟ ରହିଥିଲେ। ସମସ୍ତଙ୍କର ସେ ଗୋଟେ କଥା, ଏହାଦ୍ୱାରା ସିଧାସଳଖ ଭାବରେ ଯେଉଁମାନେ ଚିକିତ୍ସିତ ହେବେ ସେମାନେ ଲାଭବାନ ହେବେ ଏବଂ କଥା ହେଉଛି ଯେ ଯେଉଁ ସମସ୍ୟା ରହିଥିଲା ତାକୁ ନେଇ ସେ ସମସ୍ୟା ରହିବ ନାହିଁ। ତ ଆୟୁଷ୍ମାନ ଯୋଜନା ଦ୍ୱାରା କ'ଣ ଲାଭ ପାଇପାରିବେ ବୋଲି ଆପଣ ଜଣେ ଯୁବକ ହିସାବରେ କ'ଣ ୟାକୁ ନେଇ, ଆୟୁଷ୍ମାନ କାର୍ଡ଼କୁ ନେଇ କ'ଣ ଧାରଣା ରହିଛି?
ବର୍ତ୍ତମାନ ତ ଓଡ଼ିଶାରେ ଯେମିତି ଗାଡ଼ି ଚଳାଚଳ ଯେମିତି ଆପଣ ଦେଖୁଛନ୍ତି, ତ ହଠାତ୍ କାଳୀନ ଭାବରେ ମାନେ ଆକ୍ସିଡେଣ୍ଟ ହେଇଯାଉଛି, ଇଏ ହେଇଯାଉଛି। ତ ଆପାତିତ ଭାବରେ ଯେହେତୁ ଆମେ ଗାଁରୁ ଆସିକି ରହିଛୁ ବର୍ତ୍ତମାନ ଏଠି, ତ ଫିଲହାଲ ଆମ ମାନେ ଘରୁ ଆସିଲା ପର୍ଯ୍ୟନ୍ତ ଗାର୍ଡ଼ିଆନ୍ ଟାଇମ୍ ଟେକିଂ, ତ ତା ଭିତରେ ଇନଷ୍ଟାଣ୍ଟ ପାଇଁ ଯଦି ଆୟୁଷ୍ମାନ କାର୍ଡ଼ଟି ଆମ ପାଖରେ ଥିବ, ତ ଆମର ସାଙ୍ଗମାନେ ବି ନେଇକି ଆମକୁ ଆଡ଼ମିଟ୍ କରିପାରିବେ ଆଉ ଖର୍ଚ୍ଚ ମଧ୍ୟ ହେଇପାରିବ। ତା ଦେହରେ ବାପା ମା ଆସିଲା ପର୍ଯ୍ୟନ୍ତ ଆଟଲିଷ୍ଟ ଗୋଟେ ଜୀବନଟା ବଞ୍ଚି ଯାଇପାରିବ। ତ ଡବଲ ଇଞ୍ଜିନ୍ ସରକାରର ଫାଇଦା ଏଇଟା ଆମେ ଉପଭୋଗ କରିପାରିବୁ ଯୁବପିଢ଼ିଙ୍କ ଇଏରେ। ଆଉ ଯଦି ଦେଖିବା, ଆମର ଯେଉଁ ଗରିବ ଶ୍ରେଣୀର ବ୍ୟକ୍ତିମାନେ ଯେଉଁ ରହୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଥିଲା, ସେଇଟା ମୁଁ ଦେଖିବାରେ ମଧ୍ୟ କିଛିଟା ହସ୍ପିଟାଲ ତାକୁ ଲାଗୁ କରିଥିଲା ସତ୍ତ୍ୱେ ମଧ୍ୟ ସେଇଟା ଲାଗୁ ହେଉନଥିଲା। ଆପଣଙ୍କର 50%, 60% କଟୁଥିବ, ପୁଣି ତାର କିଛି ପରିମାଣ ଆପଣଙ୍କୁ ଦେବା ପାଇଁ ପଡ଼ୁଥିବ ତା ଦେହରେ। ବର୍ତ୍ତମାନ ଯେଉଁ ଆୟୁଷ୍ମାନ କାର୍ଡ଼ଟା ହେଲା, ତା ଦେହରେ ଆପଣ ଟୋଟାଲ୍ ଯେମିତି ଭାଇ କହିଲେ ଆମର କ୍ୟାସଲେସ୍ରେ ଆପଣ ଉପଭୋଗ କରିପାରିବେ। ଯଦି ଆମ ପାଖରେ କ୍ୟାସ୍ ବି ନାହିଁ, ଆମେ ଯାଇକି ତାକୁ ଇଏ କରୁ, ସେଇଟା ବହୁତ ସୁବିଧା ହେଇଛି ଯୁବପିଢ଼ିଙ୍କ ପାଇଁ। ଏତିକି କହିବି।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ଯୁବପିଢ଼ିମାନଙ୍କ ମଧ୍ୟ ଏହାଦ୍ୱାରା ବେଶୀ ଆୟୁଷ୍ମାନ ଯୋଜନା କି ସେମାନେ ବର୍ତ୍ତମାନ ବେଶୀ ଖୁସି ଅଛନ୍ତି, କାହିଁକିନା ସେମାନେ ଆସି ଯେତେବେଳେ ସହରରେ ତାଙ୍କର ଗାଁ ଛାଡ଼ି ପାଠ ପଢ଼ୁଛନ୍ତି, ଗାଡ଼ି ଚଲାଉଛନ୍ତି, ଯେଉଁ ଆକ୍ସିଡେଣ୍ଟ ହେଲେ ସାଧାରଣତଃ ହସ୍ପିଟାଲ କିଏ ନେବ, ଚିକିତ୍ସା କରିବ, ସେ ନେଇ ଯେଉଁ ବର୍ତ୍ତମାନ ଆର୍ଥିକ ବୋଝ, ମାନସିକ ସ୍ଥିତି ଏସବୁ ଥିଲା, ଇଏ ଦ୍ୱନ୍ଦ୍ୱର ଗୋଟେ ପ୍ରକାର ଅବସାନ ହେଇଛି। ସିଧାସଳଖ ଭାବରେ କାର୍ଡ଼ ନେଇ କ୍ୟାସଲେସ୍ ସୁବିଧା ସହିତ ସେମାନେ ଚିକିତ୍ସିତ ହୋଇପାରିବେ, ପରିବାର ବର୍ଗ ସେମାନେ ସିଧାସଳଖ। ଆମେ ଭାବୁଛୁ ଯେଉଁ କୁହାଯାଉଥିଲା ଯେ ମଧ୍ୟ ବୟସ୍କ କୁହନ୍ତୁ ବା ବୟୋଜ୍ୟେଷ୍ଠ ନାଗରିକ କୁହନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିବିଶେଷ କୁହନ୍ତୁ, ସେମାନଙ୍କ ଅପେକ୍ଷା ଏ ବୋଧହୁଏ ଆୟୁଷ୍ମାନ କାର୍ଡ଼ର ଯେଉଁ ଆଜି ଲାଗୁ କରାଯାଇଛି, ଯୁବବର୍ଗମାନେ ୟାକୁ ନେଇ ବେଶୀ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି ଏହା। ଏବଂ ପୂର୍ବରୁ ଗୋଟେ କଥା କୁହାଯାଉଥିଲା ଯେ ତତ୍କାଳୀନ ସରକାର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିଥିଲେ, ତାକୁ ଲାଗୁ କରିଥିଲେ, ଯୋଜନାକୁ ଘୋଷଣା କରାଯାଇଥିଲା, କିନ୍ତୁ ପ୍ରାୟତଃ କିଛି ହସ୍ପିଟାଲ ଏହାକୁ ଗ୍ରହଣ କରୁନଥିଲେ। କିନ୍ତୁ ଆୟୁଷ୍ମାନ କାର୍ଡ଼ରେ ଯେଉଁଭଳି ବର୍ତ୍ତମାନ ସୁବିଧା ରହିଛି, କ୍ୟାସଲେସ୍ ସୁବିଧା, ତେଣୁ ବିନା ଦ୍ୱନ୍ଦ୍ୱରେ କେହି ବି ଯାଇକି ଯେକୌଣସି ଯେଉଁ 29,000 ତାଲିକାଭୁକ୍ତ ହସ୍ପିଟାଲ ରହିଛି ସେଥିରେ ସିଧା ଯାଇ ଚିକିତ୍ସିତ ହୋଇପାରିବେ ଏବଂ ଆରୋଗ୍ୟ ଲାଭ କରିବେ। ନିଶ୍ଚିତ ଭାବରେ ଆୟୁଷ୍ମାନ କାର୍ଡ଼କୁ ନେଇ ଚାରିଆଡ଼େ ବର୍ତ୍ତମାନ ଗୋଟେ ପ୍ରକାର ଖୁସି କ'ଣ ଉତ୍ସାହ ସମସ୍ତେ ଅଛନ୍ତି। ଏ ଯେଉଁ ଡବଲ ଇଞ୍ଜିନ୍ ସରକାରରେ ଯେଉଁ ଗୋପବନ୍ଧୁ କାର୍ଡ଼ ସାଙ୍ଗକୁ ଆୟୁଷ୍ମାନ କାର୍ଡ଼ ଡବଲ ଫାଇଦା, ଲୋକମାନେ ନିଶ୍ଚିତ ଭାବରେ ଏହାଦ୍ୱାରା ଉପକୃତ ହେବେ ବୋଲି ଗୋଟେ ବର୍ତ୍ତମାନ ସମସ୍ତେ ସିଧାସଳଖ ଭାବରେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଜିତେନ୍ଦ୍ରଙ୍କ ସହ ସ୍ମରଜିତ ଆର୍ଯ୍ୟ, ସରକାର ନ୍ୟୁଜ୍।